ଆମେ ଆଜି ଆସିଥିଲୁ ଇଲେକ୍ସନ କମିଶନଙ୍କ ସାଙ୍ଗେ ଦେଖା କରିବାକୁ, କାହିଁକି ନା କାଲି ନୂଆପଡ଼ାରେ ସୁଭଦ୍ରା ଶକ୍ତି ସମାବେଶ ହେଇଥିଲା। ଆଉ ଯେଉଁ ସମାବେଶଟା କି ସୁଭଦ୍ରା ଯୋଜନା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା, ତାକୁ ଇଲେକ୍ସନ ଭିତରେ ଆମର ଯାଇକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ସେଠି ଇଲେକ୍ସନର ଆଚରଣ ବିଧି ଉଲ୍ଲଂଘନ କରି ସେଠି କରିଛନ୍ତି ସମାବେଶ, ସେ ସମାବେଶର ଫଟୋ ବି ଆପଣମାନଙ୍କୁ ଆମେ ଦେଖେଇବୁ। ସେଠାରେ ସିଏ ସେଠି ଯାଇକିରି ସୁଭଦ୍ରା ମା ମାନଙ୍କୁ ରଖିକିରି ସେଠି ଇଲେକ୍ସନ ପ୍ରଚାର କରିବା ଉଦ୍ଦେଶ୍ୟରେ ସେଠି ସବୁତକ ସମସ୍ତେ ବଡ଼ ବଡ଼ ନେତାମାନେ ଅଛନ୍ତି। ଇଭିନ୍ ଜୟ ଢୋଲକିଆ ବି ସେଠି ପ୍ରାର୍ଥୀ ବି ସେ ସମାବେଶରେ ରହିଛନ୍ତି। ସେଠି ଯେତେବେଳେ କରିଛନ୍ତି, ଏଟା ନିଶ୍ଚିତ ଭାବରେ ଇଲେକ୍ସନର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ସେ ବିଷୟରେ ଜଣେଇବାକୁ ଆସିଥିଲୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଆଚରଣ ଆଉ ଉଚ୍ଚାରଣ ଏ ଦୁଇଟା ଯାକରେ ସାମଞ୍ଜସ୍ୟ ତାଙ୍କର ରହୁନାହିଁ, କେତେବେଳେ ବି ରହୁନି। ତାଙ୍କର ଆଚରଣ ବିଧି ଉଲ୍ଲଂଘନ ଏଠି ସେ କଲେ ନିଶ୍ଚିତ ଭାବରେ, କାହିଁକି ନା ଇଲେକ୍ସନ ଭିତରେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସେ କରିବା ମୋଟେ କୌଣସି ପ୍ରକାର ତାଙ୍କର ଯୁକ୍ତିଯୁକ୍ତ ନୁହେଁ। ସେଟା କଲେ। ଦ୍ୱିତୀୟତଃ ତାଙ୍କର ଯୋଉ ଉଚ୍ଚାରଣ, ସିଏ ସେଠି ଯୋଉ କହିଲେ, ଯୋଉ ଭାଷଣରେ କହିଲେ ଯେ ଗୋଟେ ଝିଅ ବାହା ହେଇଗଲା ପରେ ସିଏ ବାପା ଘରର ନୁହେଁ କି ବାପା ଘରର ତ ନୁହେଁ, ମା ଘରର ତ ନୁହେଁ, ସେ ପର ହେଇଯାଏ, ମା ଘରଠୁ ପର ହେଇଯାଏ, ମାମୁଁ ଘରୁ ସେ ସମ୍ପୂର୍ଣ୍ଣ ସାତ ପର ହେଇଯାଏ। ଏଇ ଯୋଉ ୱାର୍ଡଟା ସେ କହିଲେ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ଗୋଟେ ଅବମାନନା। କାହିଁକି ନା ସଂସ୍କୃତି, ସେମାନେ ଓଡ଼ିଆ ଅସ୍ମିତା ଦେଖେଇକିରି ଭୋଟ ନେଇଥିଲେ। ଓଡ଼ିଆ ଅସ୍ମିତାର ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତିକୁ କୁଠାରଘାତ କରୁଛି। କାହିଁକି ନା ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ଦେଖିବା, ସୁଭଦ୍ରା, ମା ସୁଭଦ୍ରା, ଦେବୀ ସୁଭଦ୍ରା ତାଙ୍କ ଭାଇଙ୍କ ସହିତ ତାଙ୍କର ମାନେ ଯୋଉଟା ଜନ୍ମସ୍ଥଳ, ସେଠିକି ସେ 7 ଦିନ ପାଇଁ ଯାଆନ୍ତି, ମହା ଆଡମ୍ବରରେ ଭାଇମାନେ ତାଙ୍କୁ ନିଅନ୍ତି। ଦ୍ୱିତୀୟତଃ ହେଲା ମା ଲକ୍ଷ୍ମୀ ତାଙ୍କ ବାପା ଘରକୁ ପୁଷ ମାସରେ ନିଶ୍ଚିତ ଭାବରେ ଗୋଟେ ମାସ ଯାଇକି ସିଏ ରୁହନ୍ତି। ଯଦି ସେଠି ତାଙ୍କର ସମ୍ମାନ ନଥାନ୍ତା, ତାହେଲେ କୌଣସି ମହିଳା ସମ୍ମାନ ନ ପାଇଲେ କି ବାପା ଘରେ ତାର ସ୍ଥାନ ନଥିଲେ ସେମାନେ ଯାଆନ୍ତିନି। ଏଗୁଟା ହଉଛି ଆମର ମାନେ ଆମର ସାଂସ୍କୃତିକ ବିଷୟରେ ମୁଁ କହୁଛି। ତୃତୀୟତଃ ହେଲା ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥ ପ୍ରତି ମାସରେ, ଆପଣମାନେ ଜାଣିଥିବେ, ପ୍ରତି ମାସରେ ସିଏ ଯାଆନ୍ତି ତାଙ୍କ ଶ୍ୱଶୁର ଘରକୁ, କାହିଁକି ନା ତାଙ୍କୁ ସେଠି ବହୁତ ଭଲ ଭାବରେ ତାଙ୍କୁ ଆଲିଙ୍ଗନ ବି କରାହୁଏ, ଆଳତି କରାହୁଏ ସମୁଦ୍ରରେ କରିକି ସିଏ ଯାଆନ୍ତି। ସବୁ ଭିତରେ ବର୍ତ୍ତମାନ ପଢୁଆଁ ଅଷ୍ଟମୀରେ ମାଧବ ପୀଠରୁ ତାଙ୍କ ପାଖକୁ ଆସେ ପଢୁଆଁ ଅଷ୍ଟମୀ ଭାର ସୁଭଦ୍ରାଙ୍କ ନାଁରେ। ଯଦିଓ ସିଏ ପଢୁଆଁ ନୁହନ୍ତି, କିନ୍ତୁ ଯେହେତୁ ଭାଣିଜୀ ତାଙ୍କ ପାଇଁ ବି ଆସେ। ତେଣୁ ବୋଧହୁଏ ମୁଁ ଭାବୁଛି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ମାମୁଁ ଘର ସାଙ୍ଗରେ ତାଙ୍କର କୌଣସି କନେକ୍ସନ ନାହିଁ, କିମ୍ବା ମାମୁଁ ଘରେ ସିଏ ମାମୁଁ ଘରେ ତାଙ୍କୁ ଭଲ ପାଆନ୍ତିନି। ସେଥିପାଇଁ ସିଏ ଯୋଉ ଆମର ଯିଏ ବିଧାୟିକା, ଆମର ବିଧାୟିକା, ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଉପରି ଭାବରେ ସିଏ କହିଲେ ଯେ ମାମୁଁ ଘରେ ସାତ ପର ହେଇଗଲେ, ସେଇଟା ଗୋଟେ ଭୁଲ କଥା। ଏଇଟା ଗୋଟେ ବୈଷମ୍ୟ ବି ଆଣିଲା, ଆମର ଲିଙ୍ଗଗତ ବୈଷମ୍ୟ ବି ସେ ଆଣିଲେ। ମହିଳାମାନଙ୍କୁ ଏଠି ସିଏ ବହୁତ ଭାବରେ ସେଟାକୁ ବି ନୀଚ କରେଇଲେ, ନୀଚ କରି ଦେଖେଇଲେ। ସିଏ ଜଣେ ମହିଳା, ସିଏ କିନ୍ତୁ ମହିଳାଙ୍କୁ ନୀଚ କରିକି ଦେଖେଇଲେ। ତେଣୁ।